Hello friends, welcome back to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖାଇବି କିପରି ଆପଣ ଘରେ ସହଜରେ ନିଜ ହେୟାରକୁ ସଫ୍ଟ, ସ୍ମୁଥ୍, ସିଲ୍କି, ସାଇନି କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ବହୁତ ଇଫେକ୍ଟିଭ୍ ରୁକ୍ଷ, ସୂକ୍ଷ୍ମ, ବେଜାନ କେଶ ପାଇଁ। ଏହା ସହଜରେ ସଫ୍ଟ, ସ୍ମୁଥ୍ ଓ ସାଇନି କରିବାକୁ ଆପଣଙ୍କ କେଶକୁ ବହୁତ ବଢ଼ିଆ ରେମେଡ଼ି। ଏହାକୁ ଆପ୍ଲାଏ କଲେ ଆପଣ ଦେଖିବେ, ପ୍ରଥମ ଥରେ ହିଁ ଆପଣଙ୍କ ହେୟାରରେ ବହୁତ ଚେଞ୍ଜ ଦେଖାଯିବ ଆଉ ଆପଣଙ୍କ ହେୟାର ବହୁତ ସଫ୍ଟ, ସିଲ୍କି, ସାଇନି ମଧ୍ୟ ହୋଇଯିବ। ଏହାକୁ ଆପଣ ନିଶ୍ଚିତ ଥରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ବନେଇବା। ତ ପ୍ରଥମେ ଆମେ ନେବା 3ରୁ 4 ଚାମଚ ମୁଲତାନୀ ମିଟି। ଫ୍ରେଣ୍ଡସ୍, ମୁଲତାନୀ ମିଟି ହେୟାରକୁ ଡିପଲି କଣ୍ଡିସନିଂ କରିଥାଏ, ଯାହାଫଳରେ hair soft, smooth, silky, shiny ହୋଇଥାଏ। ସାଥିରେ ମୁଲତାନୀ ମିଟି ଆପଣଙ୍କ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ। ମୁଲତାନୀ ମିଟି ହେୟାର ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ବଢ଼ାଇଥାଏ, ଯାହାଫଳରେ ହେୟାର ଫଲ୍ କମ୍ ହୋଇଥାଏ ଓ ଆପଣଙ୍କର ହେୟାର ଗ୍ରୋଥ୍ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏଠି 3ରୁ 4 ଚାମଚ ମୁଲତାନୀ ମିଟି ନିଅନ୍ତୁ। ଯଦି ଆପଣଙ୍କ ହେୟାର ଲେନ୍ଥ ଅଧିକ, ତ ଆପଣ ସେଇ ଅନୁସାରେ ତାର କ୍ୱାଣ୍ଟିଟି ବଢ଼ାଇ ପାରିବେ। ତ ଏଥିରେ ଆମେ ନେବା 2 ଚାମଚ ମହୁ। ମହୁ ଆପଣଙ୍କ କେଶକୁ ଡିପଲି ମଇଶ୍ଚରାଇଜ୍ କରିଥାଏ, ଯାହାଫଳରେ ଆପଣଙ୍କ କେଶ ସଫ୍ଟ, ସ୍ମୁଥ୍ ଓ ସିଲ୍କି, ସାଇନି ହୋଇଥାଏ। ଏହିପରି 2 ଚାମଚ ମହୁ ନିଅନ୍ତୁ ଏବଂ ଏଥିରେ ଆମେ ଏବେ ନେବା 1 ଚାମଚ aloe vera gel. Friends, aloe vera gel ଆପଣଙ୍କ କେଶର ସବୁ ପ୍ରୋବ୍ଲେମ୍ ପାଇଁ ବହୁତ ଭଲ। ଆପଣଙ୍କ ହେୟାର ଫଲ୍କୁ ଅଟକେଇବ, ଡାଣ୍ଡ୍ରଫ୍କୁ ଦୂର କରିବ, ଆପଣଙ୍କ କେଶକୁ ସିଲ୍କି, ସାଇନିଂ କରିବ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ନେବା ଫାଳେ ଲେମ୍ବୁର ରସ। ଫ୍ରେଣ୍ଡସ୍, ଲେମ୍ବୁ ରସରେ ଲିମୋନିନ୍ ରହିଛି, ଯାହା ଆପଣଙ୍କ ଡ୍ରାଏ, ଡ୍ୟାମେଜ୍, ଫ୍ରିଜି ହେୟାରକୁ ସଫ୍ଟ, ସ୍ମୁଥ୍, ସିଲ୍କି କରିଥାଏ। ତ ଏହିପରି ଫାଳେ ଲେମ୍ବୁର ରସ ନିଅନ୍ତୁ। ଏବେ ଆମେ ଏଥିରେ ନେବା, ମଞ୍ଜିଟା ପଡ଼ିଗଲା, ମୁଁ ମଞ୍ଜିଟାକୁ ବାହାର କରି ନେଉଛି, ନାହିଁ ତ ଆପଣଙ୍କ କେଶରେ ଲାଗିଯିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ନେବା ଅଧ କପ୍ ଦହି। ଦେଖନ୍ତୁ, ଏଠି ଅଧ କପ୍ ଦହି ନେଉଛି। ଫ୍ରେଣ୍ଡସ୍, ଦହି କେଶକୁ କଣ୍ଡିସନିଂ ଓ ମଇଶ୍ଚରାଇଜିଂ କରିଥାଏ, ଯାହାଫଳରେ dry, damage, frizzy hair soft, smooth, silky, shiny ହୋଇଥାଏ ଓ ମ୍ୟାନେଜେବୁଲ୍ ହୋଇଥାଏ। ଦହିରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହା ରୁକ୍ଷ, ସୂକ୍ଷ୍ମ, ବେଜାନ କେଶକୁ ସଫ୍ଟ, ସ୍ମୁଥ୍ କରିଥାଏ। ଓ ଏଥିରେ ଆମେ ନେବା ଗୋଟେ ଅଣ୍ଡା। ଫ୍ରେଣ୍ଡସ୍, ଅଣ୍ଡା ଆପଣଙ୍କ କେଶକୁ ସିଲ୍କି, ସାଇନି କରିବ, ଆପଣଙ୍କ କେଶକୁ ମ୍ୟାନେଜେବୁଲ୍ କରିବ, ଆପଣଙ୍କ ହେୟାର ଫଲ୍କୁ ଅଟକେଇ ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ଏଇସବୁ ଜିନିଷକୁ ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ, ଆମର ହେୟାର ମାସ୍କଟା ଏବେ ପୁରା ବିଲକୁଲ ବନି ରେଡ଼ି ହେଇଯାଇଛି। ତ ଏହାକୁ ଭଲ ଭାବେ ମିକ୍ସ କରିନେବା ଓ ଏବେ ଏହାକୁ ଆପଣ ଆପଣଙ୍କ ହେୟାରରେ ଭଲ ଭାବେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ଆପଣଙ୍କ ହେୟାରକୁ ସଫ୍ଟ, ସିଲ୍କି, ସାଇନି କରିବା ପାଇଁ ବେଷ୍ଟ ଅଟେ। ତ ଏହାକୁ ଆପଣ ବେଷ୍ଟ ରେଜଲ୍ଟ ପାଇଁ ୟାକୁ ଆପଣ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ହେୟାର ଯଦି ରୁକ୍ଷ, ସୂକ୍ଷ୍ମ, ବେଜାନ ହୋଇଯାଇଛି, ତ ଆପଣଙ୍କ ହେୟାର ବହୁତ ସଫ୍ଟ, ସିଲ୍କି, ସାଇନି ହେଇଯିବ। ତ ଆପଣ ଯଦି ସବୁବେଳେ ଆପଣଙ୍କ ହେୟାରକୁ ସଫ୍ଟ, ସିଲ୍କି, ସାଇନି କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ହେୟାର ମାସ୍କଟାକୁ କିଛି ଦିନ ଲଗାତାର ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଏହାକୁ ଲଗାଇ ଆପଣ ଅଧଘଣ୍ଟାଏ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହା ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.